ଥାଉ, ଜନ୍ମଟା କରିବି ଏବେ, ଥାଉ।
ହଁ, କଂସନାଶ ପାଇଁ।
ତୃତୀୟ କଂସନାଶ ପାଇଁ।
କୃଷ୍ଣ ଦେବକୀ ଗର୍ଭେ ଯାଇ ରହିଲେ ଜାଣି ସର୍ବଜନେ, ଦେବକୀ ବୋଧ କଲେ। ଶ୍ରୀ ଶୁକବାଚ। ଶୁକ ବୋଲନ୍ତି ଶୁଣ ରାୟ, ଅସୁର କଲା
ମହାଭୟ।
ଦୂର ପେ ଦୂତ ପେଶିଲା ଚାରିଦିଗେ।
ବିଶ୍ୱାସୀ ଦାନବଙ୍କ
କଂସର ଘେନି ମିତ୍ରପଣ।
ଆସି ମିଳିଲେ ଜଣେ ଜଣ।
ଚାଣୁର ତୃଣାବର୍ତ୍ତ ବୀର।
ମୁଷ୍ଟିକ ଘା ଷଣ୍ଢାସୁର।
ଦୁର୍ବିତ ନାମୀଣ ବାନର।
ପ୍ରଳମ୍ବା ବକା ବତ୍ସାସୁର।
ପୂତନା ନାମୀଣ ରାକ୍ଷସୀ।
ଆଗେ ମିଳିଲା ବୀରକେଶୀ।
ବେଗେ ମିଳିଲା ଜରାସୁର।
ବାଣ ନାରକ ବେନି ବୀର।
ଏମନ୍ତେ କହିବଇଁ କେତେ।
କଂସର ମିତ୍ର ଛନ୍ତି ଯେତେ।
ସବୁଙ୍କୁ ବସାଇ ଆସନେ।
କଂସ କହଇ ଖେଦ ମନେ।
ଶୁଣ ସକଳ ବୀରମଣି।
ମୋହର କର୍ମ ଫଳ ବାଣୀ।
ନାରଦେ କହି ଗଲେ ମୋତେ।
ଯଦୁଙ୍କୁ ନ ଯିବୁ ପରତେ।
ଯେତକ ମୋହର ବିଶ୍ୱାସ।
ଯଦୁଙ୍କୁ ବେଗେ କର ନାଶ।
ଶୁଣି ଅସୁରେ ପରଜ୍ୱଳି।
କେଶନେ ସମୁଦ୍ର ଉଛୁଳି।
ଯଦୁଙ୍କୁ ଦେଲେ କଷ୍ଟମାନ।
ରଖିବେ ଭଗବାନ।
ଯାଦବେ ଅସୁରଙ୍କ ଡରେ।
ପଳାଇ ଗଲେ ଦେଶାନ୍ତରେ।
କେ ଗୁରୁ ନଗରେ ପଶିଲେ।
ପଞ୍ଚାଳ ଦେଶେ କେଲୁ।
ବିଦର୍ଭ ନିଷଧ କୋଶଳେ।
ପଶିଲେ ଜୀବନ
ଯେ ଅବା ଯାଇ ନ ପାରିଲେ।
କଂସରେ ଶରଣ ପଶିଲେ।
କେହୁ ସେବକ ପଣେ ଦାସ।
କାହାକୁ ଦେଲା ଲୌହ ପାଶ।
ଏମନ୍ତେ ବରସେ ପୁରିଲା।
ପୁଣି ଦେବକୀ ପ୍ରସବିଲା।
ପ୍ରହରୀ ଜଣାଇଲା ଯାଇ, ଜଣାଇଲା ଯାଇ, ଶୁଣି ଧାଇଲା ରୋଷ ବହି। ଦେବକୀ ନିକଟେ ମିଳିଲା, ନିକଟେ ମିଳିଲା, ଯେଉଁ ବାଳକ ଉଛୁଳିଲା। ବେନି ଚରଣ ଧରି କରେ।
ଚରଣ ଧରି କରେ।
ବୁଲାଇ ପିଟିଲା ଶିଳାରେ।
ଏମନ୍ତେ
ବରସେ ବରସ, ବରସେ ବରସ, ଛଅ କଲା କଂସନାଶ। ଦେଖିଣ ଦେବକୀ ବିକଳ, ଦେବକୀ ବିକଳ, ସଦୟ ହେଲେ ଆଦିମୂଳ। ଅନନ୍ତ ଧରି ହରି ରୂପ
ଧରି ହରି ଦେବକୀ
ଗର୍ଭ ଗର୍ଭେ ବାସ କରି ଏ ରୂପେ ଅନନ୍ତ ପ୍ରକାଶ ରୂପେ ଅନନ୍ତ ପ୍ରକାଶ ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ, ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ। କେତେ ପାତକ କଲି ପୂର୍ବେ, କଲି ପୂର୍ବେ, ପୁଣି ହୋଇଲା ଆସି ଗର୍ଭେ। କେତେ ସହିବି ଗର୍ଭ କଷ୍ଟ,
ବିଧାତା କଲା ମତେ ହଟ।
ଗର୍ଭେ ଧରିବି 10 ମାସ,
କୋଳେ ଧରିତେ ନାହିଁ ଆସ।
ଏମନ୍ତ ବିଚାରି ବିକଳ
ନୟନୁ ବହେ ଅଶ୍ରୁ ଜଳ।
ଦାସ ବତ୍ସଳ ଭଗବାନ
ଜାଣିଲେ ଦେବକୀର ମନ।
ଦୁର୍ଗାଙ୍କୁ ନିକଟେ ବସାଇ
କହନ୍ତି ପ୍ରଭୁ ଭାବଗ୍ରାହୀ।
ଅମ୍ବିକା ଶୁଣ ମୋ ଉତ୍ତର,
ବହନ ଯାଅ ମଞ୍ଚପୁର।
ମଥୁରା କଂସ ବନ୍ଦୀ ପରେ
ମିଳିବୁ ପ୍ରଥମ ପ୍ରହରେ।
ବନ୍ଦୀ କରିଛି କଂସ ରାଏ,
ଏକ ସାଙ୍କୁଳି ବେନି ପାଏ।
ବସୁଦେବଙ୍କୁ ଯେତେବେଳେ
ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ।
ଯାଇ ବୁଲିଲା କଂସ, ବୁଲିଲା କଂସ ଠାରେ।
ଯାଇ ରୋହିଣୀ ନାମେ ବିଦ୍ୟମାନ।
ତାର ଗର୍ଭ ଅଛି ଶୂନ୍ୟ,
ଦେବକୀ ଦେବୀ ନିଦ୍ରା କାଳେ।
ଗର୍ଭ ହରିକୁ ଯୋଗ ବଳେ।
ମିଳିବୁ ନନ୍ଦ ଘରେ ଯାଇ।
ରୋହିଣୀ ଗର୍ଭେ ଥୋଇ
ଜନ୍ମିବୁ ଯଶୋଦା ଉଦରେ।
ମୁଁ ପୁଣି ଯିବି ମଞ୍ଚପୁରେ,
ଦେବକୀ ଗର୍ଭେ ହେବି ଜାତ।
ମୋତେ ଘେନି ନ ଯିବେ ତାଗ,
ତୋତେ ଆଣିବେ ମୋତେ ଥୋଇ, ଏକଥା ନ ଜାଣିବେ କେହି।
ଏମନ୍ତ କଂସର ମରଣ
ହସି କହନ୍ତି ନାରାୟଣ।
ମଞ୍ଚେ ହୋଇବୁ ତୁ ଯେ ଜାତ,
ଜଗତେ ହୋଇବୁ ବିଖ୍ୟାତ।
ସର୍ବେ କରିବେ ତୋତେ ପୂଜା,
ଅନେକ ଦେବେ ବଳି ପୂଜା। ଭକତେ।